ଆଉ ରେଜଲ୍ଟ ବାହାରିଲା ପରା? କେମିତି ହେଇଛି ତମ ରେଜଲ୍ଟ?
ରେଜଲ୍ଟ ବାହାରିଲା ସିନା ଆଜ୍ଞା, ଆଉ ମୁଁ ମାର୍କ ଆଣିବାକୁ ସ୍କୁଲ ଗଲି, ରେଜଲ୍ଟ ସମସ୍ତେ ଖୁସିରେ ଡେଇଁଲେ। ମୁଇଁ ମୋତେ ମାର୍କ ଧରିକି ଆଇଲି, ଘରକୁ ଆଇଲି। ଆସିକି ଆମ ବାପାଙ୍କୁ ଦେଖେଇଲି। ଆମ ବାପା ନେଇକି ରେଜଲ୍ଟ ଯାଏ ବୋଇଲାରୁ ମୁଁ ଦେଲି। ଆମ ବାପା ହେଠିକ ରେଜଲ୍ଟ ବାହାରିଲା ଆଉ ସମସ୍ତେ ନାଚିଲେ, ଖୁସି ହେଲେ। ଦେଖେ ବୋଇଲା, ଦେଖିଲା ଆମ ବାପା ଏଠି ଗୋଟେ ବାଡ଼ି ଗୋଟେ ଆଣିଲା।
ଆରେ।
ଆଣିକି ମୋ ପିଛାରେ ନେଇକି ପାଟା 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 କରି ମାରିଲା। ପିଛାରୁ ଜଙ୍ଗ ଯାଇ ଫୁଲେଇ ଦେଇଛି ମାରିକି, ଜାଣିଛ ନା?
ଆରେ।
କୁଟୁଟା ମାରିଲା ଆମ ବାପା। ମାରିଲା ପରେ ଆଉ ଆମ ମାମା କହିଲା, ପିଲାଟାକୁ କାହିଁକି ମାରୁଛ, ଥାଉ ବୋଇଲା। ମାର ରଖିଦେଲେ, ଖାଇବାକୁ ଦେଲେ। ମୁଁ ଖାଇଲି। ଖାଇଲା ପରେ ମା କହିଲା, ଖାଇସାରିଲୁ କି, ଆସେ ବୋଇଲା। ମୁଁ ଶ୍ରଦ୍ଧା ହେଇକି ଗଲି, ମାର୍କ ଲିଷ୍ଟ ଦେଖେଇଲି ମା। ହେଠିକା ବୋଇଲା ଛାଞ୍ଚୁଣିରେ ମାରିଲା ମା।
ଆରେ।
କୁଟୁ କୁଟା ମାରିଲା ପରେ ଆମ ଭାଇ କଲେଜ ଯାଇଥିଲା, ସିଏ ଆଇକି ଆହୁରି ମାରିଲା ବୋଲଛ। ମାରିଲା ପରେ ଏମିତି ଆହୁରି ଆମ ବାପା କହିଲା, ତୋତେ ପରୀକ୍ଷା ପାଇଁ ବୋଲିକି 12ଟା ପେନ୍ କିଣି ଦେଇଥିଲା ମୋ ପାଇଁ। ପରୀକ୍ଷାରେ ଆମ ପିଲା ଲେଖିବ, ଗୋଟେ ଇଙ୍କ ସରିଗଲା, ଆଉ ଗୋଟେ ମୁଁ ବେଶୀ ଲେଖିବି ନା। ମୋର ବଡ଼ ଅକ୍ଷର ନି କି, ମାନେ ଏଡିସନାଲ ଏଡିସନାଲ, ମୋର ବେଶୀ ଏଡିସନାଲ, ଏଡ ଅକ୍ଷର ମୋର। ହେଲେ ଗୋଟେ ଥର ନବମ କ୍ଲାସରେ 37ଟା ଏଡିସନାଲ ମାଗିଲାର ମତେ ହେଡ ମାଷ୍ଟର ନେଇକି ରୁମ୍ ଖେଦିଦେଲା।
ଆରେ।
କହିଲା, ମାନେ କମ୍ପ୍ଲେନ୍ କଲେ, କହିଲେ ବେଶୀ ଲେଖିବି ମୁଇଁ। ହେଲେ 12ଟା ପେନ୍ କିଣି ଦେଇଥିଲା। ସେ 12ଟା ପେନ୍ ବୋଲୁଛ, ପରୀକ୍ଷା ହେଲାନି। ମୁଇଁ ବୋଲୁଛୁ ଗାବରେଇ ଗାବରେଇକିରି କାଗଜ ଯାକର ଚିତ୍ର କରିକିରି ଖୁରି ଖୁରିକିରି ସବୁ ଖରାପ କରିଦେଲି। କାମ୍ପାସ ବକ୍ସ କିଣିଥିଲା, ଗଣିତରେ ପୁଣି ସେଟା ଲୁଡ଼ା ବୋଲି କହିଲା ଆମ ବାପା। ମୁଇଁ ତ ଜାଣିନି। ସେ କାମ୍ପାସ ବକ୍ସ ରଖିଥିଲି, ତାର ରାଉଣ୍ଡର ଗୋଟେ ଥିଲା, ଆଉ ଗୋଟେ ଦିଟା ମୁନ ଥିବ। କଣଟା ସେଟା?
ଡିଭାଇଡର।
ଡିଭାଇଡର। ସେଟା କାହିଁ ବୋଇଲା। ମୁଇଁ କିସ୍ କରି ଜାଣିଛ ନା, ସେଟା କହୁନ। ସିଏ ଡିଭାଇଡର ନେଇକି ଗଛ ଜାଗାରେ ଲଭ ସିମ୍ବଲ ଏମିତି ଥିବନି କି, ସେ ସିମ୍ବଲ ଯାକ କରିକିରି ସ୍କୁଲ କାନ୍ଥରେ ବାଡ଼ରେ କୁରି କୁରିକି ନେଇକି ଗାଁର ଗଛ ପତ୍ରରେ କରିଦେଇକି ସେ ଖରାପ ହେଇଗଲା ବୋଲଛ। ଆମ ବାପା ବୋଇଲା, ସେଟା କାହିଁ ବୋଇଲା। ମୁଁ ବୋଇଲି, ବେଶୀ ଲେଖିଲି ବାପା, ଜିରିଗଲା ବୋଲେ କହିଲାରୁ ଆହୁରି ମାରିଲା। କୁଟୁ କୁଟା ମାଡ଼ ଖାଇଲି, ଜାଣିଛ ନା?
ଯେ ମାଡ଼ କି ପାଇଁ ମାରୁଛନ୍ତି? ମାର୍କ କେତେ ଆଣିଲ କି ତମେ?
ମୁଁ ମାର୍କ ଆଣିଲି ବୋଇଲେ 551 ପରସେଣ୍ଟେଜ ଆଣିଛି।
551 ପରସେଣ୍ଟେଜ କଣ?
ନାଇଁ କି?
ନାଇଁ, ପରସେଣ୍ଟେଜ 100 ତଳୁକା ସବୁବେଳେ ଥିବ ନା ଆଉ।
ହେଲେ ସେ କାଗଜ ଉପରେ ନେଇକି ଉପରେ ଲେଖା ହେଇଛି 551, ଏମିତି ଗାର ଦେଇକି ତଳେ 600 ଲେଖା ହେଇଛି।
ବୋଲେ 551 ମାର୍କ ଆଣିଛ କି ତମେ?
ହଁ, ସେଇଟା ଆମ ସ୍କୁଲରେ ବୋଇଲେ, 551 ଆଣିଛୁ ତୁ ଆମର, ମାନେ ମତେ ବେଶୀ ଟେକିଲା ଆମ ସ୍କୁଲରେ, ମିଠା ମାନେ ଦେଲା ଆମର ପ୍ରିନ୍ସିପାଲ କହିଲା।
ତମ ଘରେ କିଛି ବୁଦ୍ଧି ନାହିଁ କାହାକୁ? 551 ବୋଲେ ଆମ ଜିଲ୍ଲାରେ ତମେ ଏକ ନମ୍ବର ଆଇବ।
ସେମିତି ନାହିଁ ହେ, ସେ ଅଧିକା ମାର୍କ ପାଇଁ ବୋଲି ଆମ ଘରେ ମାରିନାହାନ୍ତି।
ଆଉ?
ମୁଁ ଯେତେବେଳେ ଆମ ବାପାଙ୍କୁ ଦେଖେଇଲି କି, ଆମ ବାପା କି ପାଇଁ ମାରିଲା ବୋଲଛ?
କି ପାଇଁ?
ମାର୍କ କମ ବୋଲି ମାରିନେ, ଏତେ ମାର୍କ କୁଆଡ଼େ ଆଇଲା ବୋଇଲା। ହେଲେ ମୁଁ 9 କ୍ଲାସରେ S1 ପରୀକ୍ଷା ଦେଲି। S1ରେ 200 ମାର୍କରୁ ନେଇକି 3 ମାର୍କ ଆଣିଥିଲି ମୁଇଁ। S2ରେ ନେଇକି ମୁଁ 80 ମାର୍କ ନା କେତେ ପରୀକ୍ଷା କଲେ, ତାହିଁରେ ବୋଲଛ ମୋର 11 ନା କେତେ ଆଇଥିଲା। ଆଉ
କେତେରୁ? କେତେରୁ 11?
80ରୁ। ଟୋଟାଲ ମୋର 11 3 ଆଣିବା ଲୋକ, ତୁ 551 କେମିତି ଆଣିଲୁ ବୋଲି ଆମ ବାପା ମତେ କହିଲା, ତୁ ଛୁରୀ ଧରି ଯାଇଥିବୁ ସ୍କୁଲକୁ, ମାଷ୍ଟରକୁ ଛୁରୀ ଦେଖେଇକି ମାର୍କ ଆଣିଛୁ ତୁଇ, ନହେଲେ ଭୁବନେଶ୍ୱର ଯାଇକିରି କାହାକୁ ଧରାଧରି କରୁଛୁ କି। ମତେ କି ମାଡ଼ ଜାଣିଛୁ କି? ହେଲେ ଆମ ଘରେ କି ବୋଲେ କମ ମାର୍କ ବୋଲି ମାରୁନାହାନ୍ତି, ବେଶୀ ମାର୍କ କୁଆଡ଼ୁ ରହିଲା ତୋର ମାଇଣ୍ଡକୁ ମୁଁ ଜଣାନି କି ମୋର ବ୍ରେନ୍ ପୁଣି ବେଶୀ ଟିକେ ତଳ ପୁଣି ଏବେ ବେଶୀ ପଳାଇନି କି ଡାଉଟରେ ମାରି ପକଉଛ ତ ମତେ କୁଟୁଟା ମାଡ଼, ଜାଣିଛ ନା?
ଆରେ ଯ ବୁଝ, ଭଲ ମାର୍କ ଆଇଛି, କି ପାଇଁ
ଭାଇ ସେ ମୁଁ ବୁଝେଇବି ଯେ ଆମର ସ୍କୁଲ ଗଲେନି କି ସମସ୍ତେ କହୁଛନ୍ତି ତୁଇ କା ବେଶୀ, ତୁଇ କା ବେଶୀ ବୋଲୁଛନ୍ତି। ଘରେ ଗୋଟେ କଥା କହିବି, ଟିକେ କହିବ ନା?
କଣ?
ସତ କଥା କହିବ ନା? ତମେ ମେଟ୍ରିକ ତମେ ପାସ୍ ହେଇଛ କି?
ହଁ, ଆରେ ମୁଁ ପାସ୍ ନାହିଁ କି? ହଁ, କୁହ।
କେତେ ପଢିଛ ତମେ?
ମୁଁ ବିଟେକ୍ ପଢିଛି।
ଆଁ, ହେଲେ ଶୁଣ, ଏ ଯୋଉ ମାର୍କ ଦେଖିଲନି ମୋର, ମାନେ 551 ବାଇ 60 ବୋଲି କହିଲେ, ଆକ୍ଚୁଆଲି ମତେ କହିଲ, ଆମ ବାପା ଜାଣିଛି କି ନାଇଁ କି ଏ ପାସ୍ ନା ଫେଲ୍ ଆଜ୍ଞା?
ଆରେ ପାସ୍ ହେ ଭାଇ, 561 ମାର୍କ ରଖିକି ଜିଲ୍ଲାରେ ତମେ ପାସ୍ ଫେଲ୍ ଜାଣିନ କି? ହେଲେ ତମ ବାପା ମାରିକି ଠିକ କରିଛି କା? ତମେ କିଛି କରିଥିବ ଏକା ଲାଗୁଛି।
ନାଇଁ ହେ, ମତେ ଖାଲି ପାସ୍ ନା ମୁଁ ଫେଲ୍ ଯାଏ ବୋଲେ ପାସ୍ ଡିଷ୍ଟ୍ରିକ୍ଟ କଥା ଛାଡ଼।
ପାସ୍ ହେଇଛ, ପାସ୍ ହେଇଛ।
ମତେ ଡିଷ୍ଟ୍ରିକ୍ଟ ଲେଭେଲ ପାସ୍ ହେଇଛି।
ହଁ, ଭଲ।
ରାଣ?
ହଁ, ପାସ୍ ହେଇଛ।
ବିଦ୍ୟାରାଣ ପକା।
ହଁ, ପାସ୍ ହେଇଛ।
ମୁଇଁ ପାସ୍ ହେଇଛେ?
ହଁ।
ହେଲେ ଆମ ବାପା ଏଠି ତମେ ଆମ ବାପାକୁ ଡାକିଲେ ଆଇବ ନା ତମକୁ ଆମ ଘରକୁ କହିବା ପାଇଁ?
ହଁ।
ଆମ ବାପା ଫେଲ୍ ବି ମାରୁଥିଲା କି ମୁଁ ଡାଉଟ, ମୁଇଁ ପାସ୍ ହେଇଯାଇଛି ହେଲେ।
ହବା କଥା ନାହିଁ ସିନା ହେଇଯାଇଛ କେମିତି କି?
ସେଟା ତମକୁ କାହିଁକି ଆମର ହେଡମାଷ୍ଟର ସେମିତିଆ କହିଲା, ତୁଇ କିସରେ ଏତେ ମାର୍କ ଆଣିଲୁ କହିଲା। ହେଲେ ତାପରେ ମୁଁ ଜାଣିଲି କରୋନା ପାଇଁ ପୁଣି ଦେଇ ଦେଇଛନ୍ତି ପୁଣି।
ମୁଇଁ ମାତ୍ର ବଡ଼ ଖୁସି।
ଭାଗ୍ୟ କରୁଛ ମାତ୍ର।
ହେଲେ ତମ ପାସ୍ ନେଇଗଲେ। ମୁଁ ଏବେ ଯାଏଁ ଫେଲ୍ ବୋଲିକି ଜାଣିଛ ନା, ମୁଇଁ ଭାବୁଥିଲି। ଆଉ ଯାଅ, ଧନ୍ୟବାଦ। ପାସ୍ କି ମୁଇଁ ପାସ୍, ମୁଇଁ ପାସ୍।